ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ନ୍ୟାସନାଲ ଅଟୋ ଗୁଡ୍ଡୁ ବ୍ୟାଟେରୀ ଦୋକାନ, ଡୁଙ୍ଗରିପାଲି। ଏଠାରେ ସମସ୍ତ ପ୍ରକାର ବ୍ୟାଟେରୀ, ଇନଭର୍ଟର, ସୋଲାର ସୁଲଭ ମୂଲ୍ୟରେ ମିଳେ। ହଁ ଦର୍ଶକ ବନ୍ଧୁ, ବିନକା ବ୍ଲକ ମହଦା ଗ୍ରାମର ଜଙ୍ଗଲରେ ଘଟିଯାଇଛି ଏକ ଅଘଟଣ। ବରାହା ଧରିବାକୁ ବସାଇଥିବା ଫାଶ ଓ ବିଛାଇଥିବା ଇଲେକ୍ଟ୍ରିକ୍ ତାର କରେଣ୍ଟରେ ଗୋଟିଏ ହାତୀର ମୃତ୍ୟୁ ଘଟିଛି। ଆଜି ସକାଳୁ ସକାଳୁ ମହଦା ଗ୍ରାମର ଲୋକମାନେ ଜଙ୍ଗଲକୁ ଯାଉଥିବା ବେଳେ ଦେଖିବାକୁ ପାଇଲେ ଗୋଟିଏ ହାତୀ ମରି ପଡ଼ିଛି। ସଙ୍ଗେ ସଙ୍ଗେ ବିନକା ବନ ବିଭାଗକୁ ଫୋନ୍ କରିଥିଲେ। ବିନକା ବନ ବିଭାଗ ଅଫିସର ଷ୍ଟାଫ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଟିକେ ପରେ ଡିଏଫ୍ଓ ମଧ୍ୟ ପହଞ୍ଚିଥିଲେ। ଆଖପାଖର ଲୋକ ଖବର ପାଇ ଶହ ଶହ ଲୋକ ଜମା ହୋଇଯାଇଥିଲେ ହାତୀଟିକୁ ଦେଖିବା ପାଇଁ। ପରିସ୍ଥିତି ପରିବେଶର ଅନୁଧ୍ୟାନରୁ ଜଣାପଡ଼ୁଛି ଯେ ଇଲେକ୍ଟ୍ରିକ୍ କରେଣ୍ଟର ହାତୀଟି ମରିଯାଇଛି। ଡିଏଫ୍ଓ କହିଛନ୍ତି, ଆମେ ତଦନ୍ତ କରୁଛୁ, ଯିଏ ଦୋଷୀ ହୋଇଥିବ ତାହାକୁ ନିଶ୍ଚୟ ଧରାଯିବ। ସ୍ଥାନୀୟ ଜନପ୍ରତିନିଧି କହୁଛନ୍ତି, ବନ ବିଭାଗର ଖାମଖିଆଲ ନୀତି ପାଇଁ ଜଙ୍ଗଲରେ ଏଭଳି ଘଟଣା ଘଟୁଛି। ଏବେଠାରୁ ବନ ବିଭାଗ ସଜାଗ ନହେଲେ ଆଗକୁ ଗାଁମାନଙ୍କୁ ବନ୍ୟଜନ୍ତୁ ପ୍ରବେଶ କରି ଅନେକ ଲୋକଙ୍କ ଧନ ଜୀବନ ମଧ୍ୟ ନଷ୍ଟ କରିବେ।
ନାଇଁ, ଏଇଟା ତ ପ୍ରିଲିମିନାରୀ ଇନକ୍ୱାରି ଯାହା ଜଣାପଡ଼ୁଛି ଇଲେକ୍ଟ୍ରୋକ୍ୟୁସନ୍ ହେଇଛି। କେହି ଜଣେ ସେଠି ହୁକିଂ କରିକି ଆଣିଥିଲା ଲାଇନ୍ ବୋଲି ଜଣାପଡ଼ୁଛି। ବାକି ତଦନ୍ତ ପରେ ଜଣାପଡ଼ିବ ବାକି।
ସାର୍, ଅଭିଯୋଗ ହେଉଛି ଯେ ଏଇନା ହାୟର ଟ୍ରାନ୍ସମିସନ୍ ଟାୱାର, ତାମାନେ ଉଚ୍ଚ ତାମାନେ ଟାୱାରକୁ ନେବାର୍ ଲାଗି କିମ୍ବା କେବୁଲିଂ କରବାର୍ ଲାଗି ନେଉଛି। ଅଭିଯୋଗ ହେଉଛି ଆର୍ ବାରମ୍ବାର, ଆଜି ନୂଆ କଥା ନୁହେଁ, ବିଗତ ଦିନରେ ଗୋଟେ ସିଲେକ୍ଟରେ ଗୋଟେ ବାରହାନ୍ତା ଫାଶରେ ପଡ଼ିକରି ଗୋଟେ ଛୁଆ ବି ମୃତ୍ୟୁ ହେଇଥିଲା। ତ ଏତାର ଉପରେ ଆପଣ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସାଙ୍ଗେ କିଛିଟା କରୁଛନ୍ତି?
ହଁ, ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଡିସ୍କସନ୍ କରିବି ଆଜି। ଡିସ୍କସନ୍ ପରେ ଜଣାପଡ଼ିବ କ'ଣ ହେଇଛି।
ଏଟାର ଉପରେ କେତେ ଜଲ୍ଦି କାର୍ଯ୍ୟାନୁଷ୍ଠାନ ନିଆହେବ?
ବର୍ତ୍ତମାନ ତ ଇନକ୍ୱାରି ଚାଲିଛି, ତଦନ୍ତ ଚାଲିଛି। ତଦନ୍ତରେ ଯାହା ଆସିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ଆଜି ପର୍ଯ୍ୟନ୍ତ ସାର୍, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସାଙ୍ଗେ କିଛି ତାର ଉପରେ ଡିସ୍କସ୍ ନାଇଁ କରି?
ନାଇଁ, ଆମର ତ ରେଗୁଲାର ମିଟିଂ ହେଉଛି, ରେଗୁଲାର ଆମର କୋଅର୍ଡ଼ିନେସନ୍ ମିଟିଂ ହେଉଛି। ଯେଉଁ ଜାଗାରେ ସେଗିଂ ହେଉଛି କିମ୍ବା କେଉଁ ଜାଗାରେ ଇଏ ହେଉଛି, ଏଇଟା ତ ଥେଫ୍ଟ ଅଫ୍ ଏନର୍ଜି, ଜଣେ ଚୋରି କରିକିରି ଏଟାକୁ ନେଇକିରି ଇଏ କରିଛି। ଯାହା ପ୍ରିଲିମିନାରୀ ଇନକ୍ୱାରିରୁ ଜଣାପଡ଼ୁଛି, ଦୁଇଟା ପୋଲ୍ ମଝିରେ ହୁକିଂ ହେଇଛି। ତଦନ୍ତ ପରେ ଜଣାପଡ଼ିବ।
ଜିଲ୍ଲାରେ ସାର୍, ଏଇଟା ପ୍ରଥମ ଘଟଣା ନୁହେଁ, ବିଭିନ୍ନ ଆଗରୁ ମଧ୍ୟ ହାତୀ ମୃତ୍ୟୁ ହେଇଛି ସାର୍। ତଥାପି ପ୍ରଶାସନ କେନ୍ତା ତତ୍ପର କାହିଁକି ଉପରେ ନାହିଁ?
ହେଇଥିବ। ନାଇଁ, ତତ୍ପର ତ ଅଛନ୍ତି ସମସ୍ତେ, ପେଟ୍ରୋଲିଂ ରେଗୁଲାର ଚାଲିଛି। ଏଇ ଏରିଆରେ ତ ହାତୀ ସାଇଟିଂ ନଥିଲା ଆଗରୁ, ସଡନଲି ଏଇଟା ଗୋଟେ ଦୁର୍ଘଟଣା ହେଲା।
ଇନ ଅଭିଯୋଗ ହଉଛି ଆପଣଙ୍କର ଷ୍ଟାଫ୍ କେହି ନାଇଁ ରହ।
ଦେଖିବା, ତଦନ୍ତ କରିବା କ'ଣ। ମୁଁ ତ ସେ ବିଷୟରେ ଇନକ୍ୱାରି କରିକି ଆକ୍ସନ୍ ଠିକ୍ ଅଛି, ମୋତେ ଅଭିଯୋଗ କଲେ ମୋତେ ତ ଅଭିଯୋଗ କେହି କରିନାହାନ୍ତି।
ଜନସାଧାରଣ ଅଭିଯୋଗ କରୁଛନ୍ତି ଯେନ୍ଟା କାରଣ ଯଦି ରହୁଥିବେ ଏଇ ଜଙ୍ଗଲ ଭିତରେ ଏତେ ତାମାନେ ତାର ଆସବାଟା।
ନିଶ୍ଚିତ ଭାବେ ମୋତେ ତ କେହି ଅଭିଯୋଗ କରିନାହାନ୍ତି, ଆପଣ ପ୍ରଥମେ ଏବେ କହୁଛନ୍ତି। ମୋତେ ଅଭିଯୋଗ କଲେ ମୁଁ, ଆପଣ କହିଲେ ସେ ଉପରେ ମୁଁ ତଦନ୍ତ କରିବି କ'ଣ ହେଇଛି।
ହଁ, ମୁଇଁ ତ ଏଇଟା ଆମେ ତ ବିଶେଷ ଜାଣିନେ, ଶୁଣବାର୍କେ ପାଇଲୁ ଆର୍ ତାରପରେ ଏଇଟା ଦେଖି ଆସୁନି ସ୍ପଟ୍ରେ। ଜଙ୍ଗଲ ଭିତରେ ଗୋଟେ ହାତୀଟେ ମରିଯାଇଛେ। ତ ଯେହେତୁ ଗୋଟେ ଏଡ଼େ ବଡ଼ ଜଙ୍ଗଲଟେ ଯେ ହାତୀମାନଙ୍କର ଯଦି ସୁରକ୍ଷା କୌଣସି ପ୍ରକାର ଯଦି ହେଇ ନାଇଁ ପାରବା, ତେଣୁକରି ଇ ଯେଉଁ ଡିପାର୍ଟମେଣ୍ଟର କର୍ମଚାରୀମାନେ ଅଛନ୍, ଇମାନେ ବାଡ଼ା ସବୁଆଡ଼େ ଘୁରେଇଛନ୍, କେନ୍ତିକିରି ହାତୀଟା ଜଙ୍ଗଲର ମଝାକେ ଆସିଲା। ଆଉ ସେଇ ପଦ ତାହାକି ଯେନ୍ମାନେ ଅଛନ୍ ପଦବୀରେ, ସେମାନେ ଇ ଦେଖାଶୁଣା କରୁଛନ୍ କି ନାଇଁ କର୍ବା। ତାର୍ପରେ ଯେଉଁ ବନ୍ୟଜନ୍ତୁ ବରହା ବୋଲିକିରି ଅଛନ୍, ଏମାନେ ଯେନ୍ ତାର ଗୁଡ଼ାକ ଟାଣିଛନ୍, ସେ ତାର ଟଣା ଇ ଡିପାର୍ଟମେଣ୍ଟ ବାଲେ ଜାନବାର୍ କଥା। ଆଜି ବରହା ମାରିଲେ, ଆଜି ହାତୀ ପଟେଟା ମରଲା, କାଲ୍କେ ମଣିଷ ବି ମରବା ବୋଲେ ଇନ ସୁରକ୍ଷା ବୋଲବାର୍ ଜିନିଷଟା ଆର୍ କିଛି ନାଇଁ ମିଲିପାରବା। ତେଣୁକରି ଆପଣମାନେ ଏଦୁର ବିହିତ ବିଚାର କରାଯାଉ ଆଉ ତାକୁ ତାର୍ମାନେ ମଣିଷମାନଙ୍କର, ଜୀବଜନ୍ତୁମାନଙ୍କର ସମସ୍ତଙ୍କର ସୁରକ୍ଷା ପାଇଁ ମୁଁ ଆପଣମାନଙ୍କୁ ଏଇଟା କହୁଛି।
ନାଁଟା?
ମୋର୍ ନାଁ ମକରଧ୍ୱଜ ଚୌଧୁରୀ ଆଉ ମୁଁ ମହଦା ଜିପିର PS member.